ଗଜପତି ଜିଲ୍ଲାରେ ଭାଙ୍ଗିଲା ବିଜେପିର ଦୁର୍ଗ, ଦୃଢ଼ ହେଉଛି ବିଜେଡିର ଗଡ଼। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଭଳି ରାଜନୈତିକ ସମୀକରଣ ଦେଖିବାକୁ ମିଳିଛି। ଜିଲ୍ଲାରେ ଆଜି ପୁଣି ବିଜୁ ଜନତା ଦଳର ଏକ ଗଣ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ବିଜେପି ଛାଡ଼ି ବିଜେଡି ସରକାର ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ବିଜେପିର ପୂର୍ବତନ ଜିଲ୍ଲା ସଭାପତି ଭି ରାବଣା ଏବଂ ବହୁ ମଣ୍ଡଳ ସଭାପତି ବିଜେଡିରେ ସାମିଲ ହେଉଛନ୍ତି। ଓଡ଼ିଶାର ବିକାଶରେ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ତଥା ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଭିନ୍ନ ସ୍ଥାନରୁ ଶତାଧିକ କର୍ମୀ ଓ ପୂର୍ବତନ ଲୋକପ୍ରତିନିଧି ଦଳରେ ସାମିଲ ହେଉଛନ୍ତି। ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ତଥା ଗଜପତି ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକ ଏବଂ ଜିଲ୍ଲା ନିର୍ବାଚନ ଦାୟିତ୍ୱରେ ଥିବା ତିରୁପତି ପାଣିଗ୍ରାହୀ ଓ ବହୁ ବରିଷ୍ଠ ବିଜେଡି ନେତାଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ହେଉଛି।
ରହିଛି, ତାହା କିପରି ତୃଣମୂଳ ସ୍ତରରେ ପହଞ୍ଚିବ, ସେଥିପାଇଁ ଆମେ ଚେଷ୍ଟିତ ହେବା। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ସାଂସଦ ଚନ୍ଦ୍ରଶେଖର ସାହୁ ମହୋଦୟ, ସେ ଆଜି ଯେଉଁମାନେ ମିଶ୍ରଣ ପର୍ବରେ ଆଜି ଆନୁଷ୍ଠାନିକ ଭାବେ ସାମିଲ ହେବେ, ସେମାନଙ୍କୁ ସ୍ୱାଗତ କରି ଫୁଲତୋଡ଼ା ଦେଇ ସ୍ୱାଗତ କରିବେ, ଉତ୍ତର ଦେଇ ସ୍ୱାଗତ କରିବେ।
ଏ ସିଧାସଳଖ ଚିତ୍ର ମିଶ୍ରଣ ପର୍ବର, ଯେଉଁଠି ଅନେକ ବିଜେପି ନେତା ବିଜେଡିରେ ସାମିଲ ହେଉଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ଆହୁରି ସଶକ୍ତ ହେଉଛି।
ଆମେ ସମସ୍ତ ନେତୃବୃନ୍ଦ ମଞ୍ଚାସୀନ ସମସ୍ତେ ଆଜି ସ୍ୱାଗତ କରିବା। ବର୍ତ୍ତମାନ ମୁଁ ନିମନ୍ତ୍ରଣ କରୁଛି ମାନ୍ୟବର ଚନ୍ଦ୍ରଶେଖର ସାହୁ ମହୋଦୟଙ୍କୁ।
ହଁ, ଠିକ ଅଛି। ଠିକ ଅଛି।
ହଁ, ଉତ୍ତରୀ ଅଛି ଏଇଠି ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଜି ଭେଙ୍କଟରମଣା, ପୂର୍ବତନ ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, ତାଙ୍କୁ ନିମନ୍ତ୍ରଣ କରୁଛି।
ସାର୍। ହଁ, ଠିକ ଅଛି।
ହଁ, ex councillor,
recording ନିଅନ୍ତୁ।
ex student leader, ex president. ବର୍ତ୍ତମାନ ମୁଁ ମୋର ବନ୍ଧୁ ଭେଙ୍କଟରମଣ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର କିଛି ବ୍ୟକ୍ତ
ଧନ୍ୟବାଦ ପ୍ରଦୀପ ଭାଇ। ସମସ୍ତଙ୍କୁ ନେତାମାନଙ୍କୁ ସାମ୍ବାଦିକମାନଙ୍କ ବେଶୀ ଆଶ୍ଚର୍ଯ୍ୟ ଲାଗୁଥିଲା। ଆମେ ସମସ୍ତଙ୍କୁ ଦେଖିକି ବୋଲେ କୁଆଡେ ଆଇଲ ବୋଲି ପଚାରିଲା ପରେ ମୁଁ ଯେତେ ପଚାରିଥିଲେ ଭିତରେ ଡର ଥିଲା। ଆଉ ତା ସହିତ ବୋଲେ ସବୁ ସାମ୍ବାଦିକ ବ୍ୟକ୍ତିଗତ ମୋ ସାଙ୍ଗ ଯାକ, ତମେ ସବୁ ଜାଣିଛ ଆଜି ମୁଁ କାହିଁକି ମିଶିଛି ବୋଲେ କେବଳ ଦୁଇଟା କାରଣ। ଗୋଟେ ହଉଛି ନବୀନ ପଟ୍ଟନାୟକଙ୍କର ଯେତିକି ଉନ୍ନୟନ କାମ ହଉଥିଲା, ସେଇଟା ପ୍ରକୃତରେ ଲୋକମାନଙ୍କୁ ଆମେ ଏକା ମିଛ କହୁଥିଲୁ, ଆମେ କରୁଛୁ, ଏଇଟା କରୁଛୁ, ସେଇଟା କରୁଛୁ ବୋଲିକି କାଲି ପର୍ଯ୍ୟନ୍ତ ଆମେ ବିଜେପି ପାଇଁ ବହୁତ କିଛି କହିଦଉଥିଲୁ। ମାତ୍ର ପ୍ରକୃତରେ ଆମକୁ ନାଇଁ, ଆମକୁ ଲୋକେ ବୁଝେଇବାକୁ ଆରମ୍ଭ କଲେ ଯେ ଏସବୁ ବାପା ହେଲ୍ଥ କାର୍ଡ ତୋର ନାଁରେ ନା ଅମୁକ ଇଏଟା ତୋର ନାଁରେ ବୋଲିକି ଯେମିତି ଲୋକମାନେ ଆମକୁ ବୁଝେଇବାର ଆରମ୍ଭ କଲେ, ଆମେ ଭୁଲଟା ବି ବୁଝିଲୁ।
ହଁ। ନଉଛି। ମାନେ
ତା ସହିତ ନିଜେ ବି ନବୀନ ପଟ୍ଟନାୟକ ଆଜି ଯେ 30ଟା ରାଜ୍ୟ ଭିତରେ ଯଦି ନମ୍ବର 1 ମୁଖ୍ୟମନ୍ତ୍ରୀ ହଉଛି, ତିନି ତିନି ଥର ଚାରି ଚାରି ଥର ଯଦି ମୁଖ୍ୟମନ୍ତ୍ରୀ ହଉଛନ୍ତି ବୋଲେ 5 ଥର, ଆମେ ଏତେ ବୁକା ନାହିଁ ଯେ ଆମ କଥାରେ କିଏ ପଳେଇ ଆସିବେ।
ଟିକେ ଧରିଦିଅ। ଅଡିଓ ଯିବ।
ସେଥିପାଇଁ ନବୀନ ପଟ୍ଟନାୟକଙ୍କର ବୋଲେ ତାଙ୍କର ଯୋଉ ଯେମିତି ଶାସନ ଚାଲୁଛି, ଆଉ 10-15 ବର୍ଷ ପର୍ଯ୍ୟନ୍ତ ବି ତାଙ୍କୁ କିଏ ଖୋଳିକି ବି ହଲେଇ ପାରିବେ। ଆଉ ଗୋଟେ ଦୁଃଖର ବିଷୟ, ମୁଁ ବିଜେପି ଜିଲ୍ଲା ସଭାପତି ଥିଲା ବେଳକୁ ଏ ସବୁ ସାମ୍ବାଦିକ ଆଜି କିଏ ନାହାନ୍ତି, ସବୁ ପୁରୁଣା ବାଲା। ଲାଷ୍ଟ ଟାଇମ ମୋ ଟାଇମରେ ଏକା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜିତିଥିଲେ, ଦୁଇ ଦିଟା ବ୍ଲକ ଚେୟାରମ୍ୟାନ କରିଥିଲି, ବହୁତ କିଛି ବିଜେପି ପାଇଁ କରିଥିଲି। ବିଜେପି ଗୋଟେ ସମସ୍ତଙ୍କର ଦଳ, ମାତ୍ର ଦୁର୍ଭାଗ୍ୟବଶତଃ ଆଜି ଯୋଉ ଯାହାକୁ ମୁଁ ମିଶେଇଲି କଣ ତାଙ୍କ କଥାରେ ଏମଏଲଏ ବି କରିଦେଲି, ଆଉ କଣ କହିବା। ସିଏ ରାବଣା ଏକା ଜିଲ୍ଲା ସଭାପତି ଥିଲା, ଇଏ ନାରାୟଣର ବିଜେଡିରୁ ବିଜେପି ଆସିଲା ପରେ ଆମେ ସଂଗଠନଟା ଅଧିକ ଡେଭଲପ ହବ ବୋଲି ଭାବିଲୁ। ଯେ ହେଲେ ବି ହଉ, ଯେ ମୋଦି ଯେ ଅମୁକ ସମୁକ କହିବା କଥା, ମାତ୍ର ଏ ଯୋଉ ନୂଆ ଗୋଷ୍ଠୀ ଆଇଲା ପରେ କେବଳ ଗୋଟା JKNR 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 ବୋଲେ ମୋଦି ମଲା କି ରାଜ୍ୟରେ ଧର୍ମେନ୍ଦ୍ର ପ୍ରଧାନ ମରିଗଲେ, ସମସ୍ତେ ମରିଗଲେ, ଏ ଜଣା ଏକା ଆଲିନାଲ କି। ସେଥିପାଇଁ ଏକ ଘରିଆ ଚାଲୁଥିବାରୁ ଯେତେ ପୁରୁଣା ବିଜେପି କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ବୋଲେ ସାଇଡ କରିକି ତାଙ୍କେ ନିଜ ପାଇଁ ନିଜ ଗୋଷ୍ଠୀ କ୍ରିଏଟ କରୁଛନ୍ତି। ସେଇଟା ମୋ ମନ ଦୁଃଖ ଲାଗିଲା। ବିଜେଡି ସବୁ ସାହାଯ୍ୟ କରିବେ, ପ୍ରଦୀପ ନାୟକ, ତିରୁପତି ଆଜ୍ଞା, ମୋର ତ ବଡ ଭାଇ ନା ତିରୁପତି ପାଣିଗ୍ରାହୀ ବୋଲେ ତ ସବୁ ଜାଣେ ତିରୁପତି ଆଜ୍ଞା ବୋଲି, ହେଲେ ଏମାନେ ସମସ୍ତେ ଆଶୀର୍ବାଦ ଦେବେ ବୋଲେ ପୁଣି ଗଜପତି ଜିଲ୍ଲାକୁ 1 ନମ୍ବର ବିଜେଡି ଜିଲ୍ଲାରେ ପରିଣତ କରିବୁ। ପୁରା ସମସ୍ତଙ୍କୁ ବୋଲେ ଆଲ ଇନ୍ ଆଲ ଜିଲ୍ଲା ପରିଷଦ କୁହନ୍ତୁ, ଏମଏଲଏ କୁହନ୍ତୁ, ବ୍ଲକ ଚେୟାରମ୍ୟାନ କୁହନ୍ତୁ, ସମ୍ଭବ। ଲାଷ୍ଟ ଟାଇମ ବୋଲେ କ୍ଷମା କରିବେ, ବିଜେଡି ମୁକ୍ତ ଜିଲ୍ଲା ଥିଲା ଗଜପତି, ସେ ଏମଏଲଏ କଂଗ୍ରେସ, ଏ ଏମଏଲଏ ବିଜେପି। ମାତ୍ର ମୁଁ ଆଜି ସମସ୍ତଙ୍କ ଆଗରେ ପ୍ରମିସ କରି କହୁଛି, ପୁରାପୁରି ବୋଲେ କଂଗ୍ରେସ ମୁକ୍ତ, ବିଜେପି ମୁକ୍ତ ଜିଲ୍ଲା କରିବ ବୋଲିକି ତମ ସମସ୍ତଙ୍କ ଆଗରେ ମୁଁ ପ୍ରତିଶ୍ରୁତି ଦେଇକି ମୁଁ ଆଜି ବିଜେଡିରେ ମିଶିଥିବା ହେତୁ ତମ ସମସ୍ତଙ୍କ ଆଗରେ ଅଛି। ଆଉ ମୁଁ କାମ କରିବି ଏତିକି ମୁଁ କହିପାରିବି, ମୁଁ ତ ଅଧିକ ଇଏ ନାହିଁ। ସେଥିପାଇଁ ତମ ସମସ୍ତେ ମତେ ବି ସାହାଯ୍ୟ କର, ବିଜୁ ଜନତା ଦଳ ପାର୍ଟି ସାହାଯ୍ୟ କର, ଆମ ସମସ୍ତଙ୍କୁ ଆମକୁ ହାତ ମୁଠା ଆଣ୍ଟ କରିବା ପାଇଁ ତମ ସମସ୍ତେ ସାହାଯ୍ୟ କଲେ ଆମେ ନିଶ୍ଚିତ ଭାବରେ ଗୋଟେ 6 ମାସ ଭିତରେ ପୁରାପୁରି ଗଜପତି ଜିଲ୍ଲା ବିଜେଡି ଜିଲ୍ଲା କରିଦେବୁ। ଏତିକି ମୁଁ କହୁଛି, ତାର ଭୁଲ ଥିଲେ କ୍ଷମା କରିବେ।
ଧନ୍ୟବାଦ ରାବଣ ବାବୁ, ଆପଣଙ୍କର ଯୋଉ ସୁଚିନ୍ତିତ ମତାମତ ଦେଇଛନ୍ତି ବିଜୁ ଜନତା ଦଳ ପାଇଁ, ତେଣୁ ଦଳ ତରଫରୁ ଆନୁଷ୍ଠାନିକ ଭାବେ ଧନ୍ୟବାଦ ଦଉଛି। ଆମର ସମସ୍ତେ କର୍ମୀ, କେବଳ ଜଣେ ନେତା, ସେ ହଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ତାଙ୍କର ନୀତି ଆଦର୍ଶରେ ସମସ୍ତେ ଅନୁପ୍ରାଣିତ। ସାରା ଭାରତ ବର୍ଷ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ବି କୋଉ ପ୍ରକାର କାର୍ଯ୍ୟକ୍ରମ ଚାଲିଛି ଓଡ଼ିଶା ପ୍ରଦେଶରେ ତାକୁ ଅନୁକରଣ କରୁଛନ୍ତି। ତେଣୁ ଆପଣ ଆଜି ଦଳ ସାମିଲ ହେଇଥିବାରୁ ଆମେ ନିଶ୍ଚିତ ଭାବେ ଗର୍ବ ଅନୁଭବ କରୁଛୁ। ଆମେ ସମସ୍ତେ ମିଳିମିଶି କାମ କରିବା। ବର୍ତ୍ତମାନ ମୁଁ ଅନ୍ୟାନ୍ୟ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଅନୁରୋଧ କରିବି। ସରୋଜ ନାୟକ, ମଣ୍ଡଳ ପ୍ରେସିଡେଣ୍ଟ କାଶୀନଗର ଅଛନ୍ତି? ଆସନ୍ତୁ, ଠିକ ଅଛି।
ପ୍ରସାଦ ଲେଖାଣ୍ଡ।
ହଁ, କର୍ଣ୍ଣମ ପ୍ରସାଦ, କର୍ଣ୍ଣମ ପ୍ରସାଦ।
ରାସ୍ତା।
କର୍ଣ୍ଣମ ପ୍ରସାଦ। ହଁ, ବିଜୁରାଜ ମହାନ୍ତି। ବିଜୁରାଜ ମହାନ୍ତି, ବିଜୁରାଜ ମହାନ୍ତି। ହଁ, ପାଇଲା ବାସୁ, ପାଇଲା ବାସୁ। ହଁ, ତପନ ପ୍ରଧାନ, ତପନ ପ୍ରଧାନ।
ତପନ ପ୍ରଧାନ।
ଚକ୍ରବର୍ତ୍ତୀ, ଜି କେ ଚକ୍ରବର୍ତ୍ତୀ। ଡକା ରାମା, ରାବଣର ଭାଇ। ଡକା ରାମା। ସିରାପୁ ମୋହନ ରାଓ, ସିରାପୁ ମୋହନ ରାଓ। ଡୋଲା ଲକ୍ଷ୍ମୀନାରାୟଣ। ଅଜୟ ବିଶ୍ୱାଳ। କୃଷ୍ଣ ପ୍ରଧାନ। କୃଷ୍ଣ ପ୍ରଧାନ। ପୁଚା ଭାସ୍କର।
ସଞ୍ଜୀବ, ଆରପା ସୁଧା। ହଉ ହଉ, ଆସନ୍ତୁ ଆସନ୍ତୁ। ଟିକେ ଆରପା ସୁଧା, ରାଜୁ, ଏମ ରବି, ଡକା ଚିନା ଆସନ୍ତୁ ନା। ହଉ, ଶ୍ରୀକାନ୍ତ, ଟିକେ ଥାନ୍ତୁ। ବର୍ତ୍ତମାନ କାଶୀନଗର ବ୍ଲକର କେ ସୀତାପୁର ପଞ୍ଚାୟତର ସିଙ୍ଗୁପୁର ଗ୍ରାମର ୟୁଥ ମାସ, ସେମାନେ ବିଜେପିରେ ଥିଲେ, ବିଜେପି ଛାଡି ଆଜି ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳ ସାମିଲ ହେଇଛନ୍ତି। ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଜଣେ ଜଣେ ସେମାନେ ସବୁ ଆସିବେ, ମାନ୍ୟବର ସାଂସଦ ମହୋଦୟ ସେମାନଙ୍କୁ ଉତ୍ତର ଦେଇ ସ୍ୱାଗତ କରିବେ। ଆସନ୍ତୁ, ଜଣେ ଜଣେ ଆସନ୍ତୁ।
ତେବେ ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ପାରଳାଖେମୁଣ୍ଡିରୁ ବିଜେଡିର ମହାମିଶ୍ରଣ ପର୍ବ ଚାଲିଛି ଏବଂ ପଦ୍ମ ଛାଡ଼ି ଶଙ୍ଖ ଧରିଛନ୍ତି ଅନେକ ବିଜେପିର ନେତା କର୍ମୀ। ଏବଂ ଏହି ମହାମିଶ୍ରଣ ପର୍ବରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ, ବିଜେଡି ପ୍ୟାନେଲିଷ୍ଟ ଅମିତ ମଲ୍ଲିକ ମଧ୍ୟ ପ୍ରମୁଖ ଯୋଗ ଦେଇଛନ୍ତି। ଏବଂ ସମସ୍ତେ ଜଣଙ୍କ ପରେ ଜଣେ ଆସି ବିଜେପିର ନେତା ଏବଂ କର୍ମୀ ଆଜି ବିଜେଡିରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତେ ବିଜେଡିରେ ଆଜି ଯୋଗ ଦେଇଥିବା ଯାହା ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିପାରୁଥିଲେ କିଛି ସମୟ ପୂର୍ବରୁ। ଏବଂ ପୂର୍ବତନ ଜିଲ୍ଲା ସଭାପତି ଭି ରାବଡ଼ା, ବହୁ ମଣ୍ଡଳ ସଭାପତି ବିଜେଡିରେ ମଧ୍ୟ ସାମିଲ ହୋଇଛନ୍ତି। ଓଡ଼ିଶାରେ ବିକାଶରେ ମୁଖ୍ୟମନ୍ତ୍ରୀଙ୍କର ପଦକ୍ଷେପ ତଥା ଆଦର୍ଶରେ ଅନୁପ୍ରାଣିତ ହୋଇ ବିଭିନ୍ନ ସ୍ଥାନରୁ ଶତାଧିକ କର୍ମୀ ଏବଂ ପୂର୍ବତନ ଲୋକ ପ୍ରତିନିଧି ମଧ୍ୟ ଆଜି ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ଏବଂ ଏହି ମହାମିଶ୍ରଣ ପର୍ବରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ, ବିଜେଡି ପ୍ୟାନେଲିଷ୍ଟ ଅମିତ ମଲ୍ଲିକ ପ୍ରମୁଖ ମଧ୍ୟ ଯୋଗ ଦେଇଛନ୍ତି।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସରୋଜ ବୀରା। ସରୋଜ, ମହାମିଶ୍ରଣ ପର୍ବ ଆମେ ଦେଖୁଥିଲୁ ବର୍ତ୍ତମାନ ସମୟରେ ଏବଂ ସମସ୍ତଙ୍କର କହିବା, ଯେଉଁମାନେ ବି ବର୍ତ୍ତମାନ ସମୟରେ ବିଜେଡିରେ ମିଶିଲେ, ପ୍ରତ୍ୟେକ ନେତା ଏବଂ କର୍ମୀଙ୍କର କହିବା କଥା କି ଓଡ଼ିଶାର ବିକାଶ ଯେଉଁଭଳି ଭାବେ ଆଗକୁ ଯାଉଛି, ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ଏବଂ ଏ ସବୁ ଅନୁପ୍ରାଣିତ କରିଛି ତାଙ୍କୁ ଆଜି ବିଜେଡିରେ ମିଶିବା ପାଇଁ।
ନିଶ୍ଚିତ ଦେଖନ୍ତୁ ସୋନାଲିନ, ଆମେ କହିପାରିବା ଯେ ବର୍ତ୍ତମାନ ଗଜପତି ଜିଲ୍ଲାର ଯୋଉ ପୂର୍ବ ସ୍ଥିତି ଅଛି ତାର ବହୁତ ବଡ ପରିବର୍ତ୍ତନ ଦେଖିବାକୁ ମିଳିଛି। ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ବହୁ ବାରମ୍ବାର ମିଶ୍ରଣ ପର୍ବ ବିଜେଡିର ଜାରି ରହିଛି। ବିଭିନ୍ନ ସ୍ଥାନରୁ ଶହ ଶହ କର୍ମୀ ଓ ଭୋଟର୍ସ ଆସିକି ସ୍ୱତଃପ୍ରବୃତ୍ତ ଭାବେ ବିଜୁ ଜନତା ଦଳରେ ମିଶିବାରେ ଲାଗିଛନ୍ତି। ଆଜି ଏକ ବିରାଟ ବଡ ମିଶ୍ରଣ ପର୍ବ ଗଜପତି ଜିଲ୍ଲାର ଯୋଉ ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟ ରହିଛି ସେଇ ପରିସରରେ ଏହି ମିଶ୍ରଣ ପର୍ବଟା ଜାରି ରହିଛି, ଯୋଉଠିକି ବ୍ରହ୍ମପୁର ସାଂସଦ ଏବଂ ବ୍ରହ୍ମପୁର ବିଧାୟକ ଯିଏ ବିକ୍ରମ ପଣ୍ଡା ଅଛନ୍ତି ଏବଂ ସାଧାରଣ ସମ୍ପାଦକ ବିଜୁ ଜନତା ଦଳର ମାନସ ମଙ୍ଗରାଜଙ୍କ ନେତୃତ୍ୱରେ ଆଜି ଶହ ଶହ ଶତାଧିକ ବିଜେପିରୁ କର୍ମୀ ଏବଂ ନେତୃବୃନ୍ଦ ଆସି ବିଜୁ ଜନତା ଦଳରେ ଏହି ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି, ଯୋଉଟାକି କାଶୀନଗର ବ୍ଲକର ବହୁତ ଯୁବ ସମାଜ ମଧ୍ୟ ଏଇ ମିଶ୍ରଣ ପର୍ବରେ ସାମିଲ ହେଇଛନ୍ତି। ଏବଂ ବିଶେଷ କରି ଯୋଉ ବିଜୁ ଜନତା ଦଳର ଯୋଉ ଜିଲ୍ଲା ସଭାପତି ଥିଲେ, ଯିଏ ଭି ରାବଣା ଯିଏ ଥିଲେ, ଆଜି ସେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହେଇଛନ୍ତି। ତାଙ୍କ ମାନେ କହିବା କଥା ହେଲା ଯେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 25 ବର୍ଷ ଶାସନରେ ତାଙ୍କ ଛଡା ଆଉ ବିକଳ୍ପ ସେଇ ନେତୃତ୍ୱ ଓଡ଼ିଶାରେ ନାହାନ୍ତି, ଏଇଟା ସେ ସ୍ୱୀକାର କରିଛନ୍ତି। ଯାହା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ବିକାଶ ଧାରା ଜାରି ରହିଛି ଓଡ଼ିଶାରେ, ତାଙ୍କ ଛଡା ଅନ୍ୟ କୌଣସି ରାସ୍ତା ନାହିଁ।
ନିହାତି, କିନ୍ତୁ ସରୋଜ, ଆମେ ଦେଖୁଛୁ ପ୍ରତିଦିନ ବିଜେଡିର ଇଏ ମହାମିଶ୍ରଣ ପର୍ବ, ଏଇଠୁ କୋଉଠି ନା କୋଉଠି ଗୋଟେ ସ୍ପଷ୍ଟ ହେଉଛି କି ସରକାରଙ୍କର ଯୋଉ ନୀତି ଆଦର୍ଶ ସେଥିରେ ଅନୁପ୍ରାଣିତ ହୋଇ ସମସ୍ତେ ଧୀରେ ଧୀରେ ଅନ୍ୟ ଦଳ ଛାଡ଼ି ଆସି ବିଜେଡିରେ ମିଶୁଛନ୍ତି। ୟାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତରେ ବିଜୁ ଜନତା ଦଳର ଯୋଉ ଆଦର୍ଶ ରହିଛି ଏବଂ ଯୋଉ ବିକାଶ ଧାରା ରହିଛି, ଯାହାକି ବିଶେଷ କରି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ହଉ କିମ୍ବା ମୋହନା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମୟରେ ବିଜୁ ଜନତା ଦଳ ଶାସକ ଦଳରୁ ବିରୋଧରେ ଯାଇଛି ଫଳାଫଳ ବା ପ୍ରତିନିଧି ନିର୍ବାଚିତ ହୁଅନ୍ତି, କିନ୍ତୁ ଫଳରେ ବହୁ ବିକାଶର ପଛରେ ରହିଛି ଗଜପତି ଜିଲ୍ଲା, ଯୋଉଟା କି ଉପଲବ୍ଧ କରିପାରୁଛନ୍ତି। ଯେତେବେଳେ ଯେ ବିଜୁ ଜନତା ଦଳରେ ଯଦି ସାମିଲ ନ ହୁଅନ୍ତି, ତେବେ ତାହେଲେ ସେମାନଙ୍କର ବିକାଶ ହେବାର ଏକ ପ୍ରକାର ସମସ୍ୟା ସୃଷ୍ଟି ହବ। ସେଥିପାଇଁ ଏଇଠି ଗୋଟେ ଆମେ କହିପାରିବା ଯେ ବିଜୁ ଜନତା ଦଳ ଛଡା ଆଉ ବିକଳ୍ପ ବିକାଶ ନିମନ୍ତେ ନାହିଁ ବୋଲିକି ସମସ୍ତେ ଉପଲବ୍ଧ କରିପାରୁଛନ୍ତି। ସେଥିପାଇଁ ସ୍ୱତଃପ୍ରବୃତ୍ତ ଭାବେ ବିଜୁ ଜନତା ଦଳରେ ଆସି
ନିହାତି, ସେଥିପାଇଁ ସ୍ୱତଃସ୍ଫୂର୍ତ୍ତ ଭାବେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି ସରୋଜ। କିନ୍ତୁ ଏ ଗୋଟିଏ ସ୍ଥାନ ନୁହେଁ, ଆମେ ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରେ ପ୍ରତ୍ୟେକ ଜିଲ୍ଲାରୁ ଏ ଦୃଶ୍ୟ ଆସୁଛି, ଯୋଉଠି ପ୍ରତ୍ୟେକ ଦିନ ମିଶ୍ରଣ ପର୍ବ ଆୟୋଜିତ ହେଉଛି ଏବଂ କେତେବେଳେ କଂଗ୍ରେସ ଛାଡ଼ି ଯେଉଁମାନେ ନେତା କର୍ମୀ ଆସୁଛନ୍ତି ସେମାନେ ବିଜେଡିରେ ମିଶିବାକୁ ପସନ୍ଦ କରୁଛନ୍ତି, କେତେବେଳେ ବିଜେପି ଶିବିର ଖାଲି ହେଉଛି ଏବଂ ପ୍ରତ୍ୟେକ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦେଖୁଛୁ ଅନେକ ବିଜେପି ଏବଂ କଂଗ୍ରେସର କର୍ମୀ ଓ ନେତା ବିଜେଡିରେ ସାମିଲ ହେଉଛନ୍ତି। ଆଜି ମଧ୍ୟ ପାରଳାରେ ମହାମିଶ୍ରଣ ପର୍ବ ବିଜେଡିର, ଯୋଉଠି ଅନେକ ନେତା ଓ କର୍ମୀ ସାମିଲ ହୋଇଛନ୍ତି ବିଜେଡିରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ନୀତି ଆଉ ଆଦର୍ଶ ରହିଛି ଏବଂ ବିଜେଡି ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ବିକାଶର ଧାରାକୁ ଆଗକୁ ନେଉଛି, ସେ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶର ଅନୁପ୍ରାଣିତ ହୋଇ ଅନେକ ନେତା ଓ କର୍ମୀ ଦଳ ଛାଡୁଛନ୍ତି ଏବଂ ବିଜେଡିରେ ସାମିଲ ହେଉଛନ୍ତି।
ନିହାତି, ଆମ ସହିତ ଲଗାତାର ସରୋଜ ମଧ୍ୟ ଯୋଡ଼ି ହୋଇଛନ୍ତି। ସରୋଜ, ଯେମିତି ଆପଣ କହୁଥିଲେ ଅନେକ ବିଜେପିର ନେତା କର୍ମୀ ମଧ୍ୟ ଆଜି ଯୋଗ ଦେଇଛନ୍ତି, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା କି ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ସେମାନଙ୍କୁ ଅନୁପ୍ରାଣିତ କରିଛି। ଆଜି ପାଖାପାଖି କେତେ ନେତା କର୍ମୀ ଆଜି ଯୋଗ ଦେଇଛନ୍ତି, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, କ'ଣ କହୁଛନ୍ତି ସମସ୍ତେ?
ସମସ୍ତଙ୍କର ଗୋଟିଏ ମତ ହେଲା ଯେ ଜିଲ୍ଲାର ବିକାଶ କରିବା ପାଇଁ ଯଦି ଅଛି କେବଳ ବିଜୁ ଜନତା ଦଳ ଛଡା, ଶାସକ ଦଳ ଛଡା, ମାନ୍ୟବର ମୁଖ୍ୟମନ୍ତ୍ରୀ ଛଡା ଜିଲ୍ଲାର ବିକାଶ ହେବାର ଅସମ୍ଭବ, ଯୋଉଟା କି ପ୍ରତ୍ୟେକ ଉପଲବ୍ଧି କରିପାରିଛନ୍ତି ଏବଂ ସେଇଥିପାଇଁ ସ୍ୱତଃପ୍ରବୃତ୍ତ ଭାବେ।
ସଭାପତି ପ୍ରଦୀପ ବାବୁ, ଆମ ଗହଣରେ ଅଛନ୍ତି ଗଜପତି ଜିଲ୍ଲା ସାରା ଓଡ଼ିଶାର ଗର୍ବ ଏବଂ ଗୌରବର ଦାୟଦ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଦାୟଦ ରାଣୀ କଲ୍ୟାଣୀ ଦେବୀ, ଆମ ଗହଣରେ ଅଛନ୍ତି ବିଶିଷ୍ଟ ଶିଳ୍ପପତି ଏବଂ ବର୍ତ୍ତମାନ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଏ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଯିଏ ମଙ୍ଗ ଧରିଛନ୍ତି ତିରୁପତି ବାବୁ, ଡକ୍ଟର ତିରୁପତି ପାଣିଗ୍ରାହୀ। ଆମ ଗହଣରେ ଅଛନ୍ତି ଆମର ମଲ୍ଲିକ ବାବୁ ଏବଂ ଅମିତ ମଲ୍ଲିକ ବାବୁ ଏବଂ ଆଉ ଜଣେ ସ୍ପୋକ୍ସ ପର୍ସନ ତୁମନାଥ ପଣ୍ଡା, ନଗର ସଭାପତି ରାଜଗୁରୁ ବାବୁ, ଜିଲ୍ଲାର ସଭାନେତ୍ରୀ ପୂର୍ଣ୍ଣବାସୀ ନାୟକ ଏବଂ ଉପସଭାନେତ୍ରୀ ସଂଯୁକ୍ତା ବେହେରା, ଅନ୍ୟାନ୍ୟ ସମସ୍ତ ବନ୍ଧୁମାନେ ଯୋଉମାନେ ମଞ୍ଚରେ ଅଛନ୍ତି ଏବଂ ମଞ୍ଚ ଆଗରେ ଥିବା ଆଜିର ମିଶ୍ରଣ ପର୍ବରେ ଆଗୁଆ ଧାଡିରେ ଗଜପତି ଜିଲ୍ଲାର ବିଜେପିର ସର୍ବପୁରାତନ ମେମ୍ବର ଏବଂ ପ୍ରେସିଡେଣ୍ଟ, ସଭାପତି, ବର୍ତ୍ତମାନ ତ ସଭାପତି, କିନ୍ତୁ ସଭାପତି ଯିଏ ଥିଲେ ପ୍ରଥମରେ, ଯିଏକି ଗଜପତି ଜିଲ୍ଲାରେ ବିଜେପିକୁ ବୀଜ ବୁଣିଥିଲେ ରାବଣ ବାବୁ, ତାକୁ ତ ରାବଣ ବାବୁ ବୋଇଲେ ସମସ୍ତେ ଜାଣିବେ, ସେ ତ ପୁରା ନାଁଟା କହିଲେ ଅଧା ଲୋକ ଜାଣିବେନି ଏଇଟା, ତେଣୁକରି ରାବଣ ବାବୁ ଏବଂ ତାଙ୍କ ନେତୃତ୍ୱରେ ଯୋଉମାନେ ଜଏନ ହେଲେ ସମସ୍ତେ ତାଙ୍କର ସହକର୍ମୀ ମାନେ ବିଭିନ୍ନ ପଦପଦବୀରେ ଥିବା ଗଜପତି ଜିଲ୍ଲାର, ତା ସହିତ ସୀତାପୁରର, ସିଙ୍ଗିପୁରର ଯୁବ ସମାଜ, ଯେଉଁମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶ, ବିକାଶ ଏବଂ ଯୋଉ ସିମ୍ପଲସିଟି, ତାଙ୍କର ଯୋଉ କଥା କମ କାମ ବେଶୀ, ସେଥିରେ ଅନୁପ୍ରାଣିତ ହେଇ ଆଜି ଜଏନ କରିଛନ୍ତି, ସେ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଜାଣନ୍ତି, ଏ ତ ଭାଷଣ ଦେବାର ବିଶେଷ ସମୟ ନାହିଁ। ଆମ ଆଗରେ ଗୋଟେ ବଡ ଲକ୍ଷ୍ୟ ରହିଛି। ଆଜ୍ଞା ନମସ୍କାର ଆଜ୍ଞା।
ଅଛି, ସ୍ପିକରଟା ଅଛି ଭାଇ, ଆସନ୍ତୁ ରାମଣା ବାବୁ।
ହଁ ସାର୍, ନମସ୍କାର ସାର୍। ଆଜ୍ଞା, thank you sir, thank you sir. ଆଜ୍ଞା।
ସାଇଡରେ।
ଆଉ ଆପଣ ଲାଗିପାତି ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ କରନ୍ତୁ, ଲୋକଙ୍କ ପାଇଁ ସାହାଯ୍ୟ କରନ୍ତୁ। ଏ ଲୋକଙ୍କର ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଆଜ୍ଞା ସାର୍।
Thank you, ନମସ୍କାର।
ହଁ ସାର୍, ନମସ୍କାର ସାର୍।
ଆଉ ଯୋଉ ଯୁବ ଭାଇ ମାନେ ଅଛନ୍ତି, ପଛରେ ଟିକେ ସାଇଡ କରିଦିଅନ୍ତୁ।
ଯୁବ ଭାଇ ଜାଗା।
ହାତ ହାତ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।